ରହିଥାଏ। କଣ ହେଇଥାଏ? ଦୃଷ୍ଟି ଶକ୍ତି, ମାନେ ଦେଖିବାର ଶକ୍ତି। ଆମେ ଆଖିରେ ଦେଖୁଟି? ଆଚ୍ଛା, ଆମ ଆଖିକୁ ଭଲ ଦେଖାଯିବ। କଣ ହବ? ଆମ ଆଖିକୁ ଭଲ ଦେଖାଯିବ। ଆମେ ଯଦି ସଜନା ଶାଗ ଖାଇବା, ଆମ ଆଖିକୁ ଭଲ ଦେଖାଯିବ। ଆଚ୍ଛା କହିଲ, ଏଇଟା କଣ? ଲିମ୍ବ ପତ୍ର। ଲିମ୍ବ ପତ୍ରଟି? ଆଚ୍ଛା, ଲିମ୍ବ ପତ୍ରର ଉପକାରିତା ହଉଛି, ଆମେ ଲିମ୍ବ ପତ୍ର ଯେତେବେଳେ ଚର୍ମ ରୋଗ ଆମର ହୁଏ ହେଲା, ଦେହ ଯେତେବେଳେ ଆମର ଚର୍ମ କୁଣ୍ଡେଇ ହୁଏ, ଆମେ କଣ କରୁ? ହଳଦୀ ସହିତ ଲିମ୍ବ ପତ୍ରକୁ ବାଟିକି ଲଗାଉ। ଲଗାଉ କି? ଆଉ କଣ କରୁ? ଲିମ୍ବ ପତ୍ରକୁ ମଧ୍ୟ ପାଣିରେ ଫୁଟେଇକି ଆମେ ସେ ଫୁଟା ପାଣିରେ ମଧ୍ୟ ଗାଧେଇଥାଉ, ଯାହାଫଳରେ ଆମର ଚର୍ମ ରୋଗ ଭଲ ହୁଏ। ଏଇଟା କୋଉ ପତ୍ର? ତୁଳସୀ। ତୁଳସୀ ଟି? ଯେତେବେଳେ ଆମକୁ ଥଣ୍ଡା କାଶ ହୁଏ, ଆମେ କଣ କରୁ? ତୁଳସୀ ପତ୍ର ରସ ସହିତ ମହୁ ମିଶେଇକି ଖାଉ। ଖାଉ ଟି? ଦେଖିବା ଏ ତୁଳସୀ ପତ୍ର। ଥଣ୍ଡା କାଶ ହେଲେ ତୁଳସୀ ପତ୍ର ରସ ସହିତ ମହୁ ମିଶେଇକି ଆମେ ଖାଇବା। ତା ଫଳରେ କଣ ହବ? ଆମର ଥଣ୍ଡା କାଶ ଭଲ ହେଇଯିବ। ଏଇଟା କୋଉ ପତ୍ର? ଏଇଟା ପାନ ପତ୍ର। କୋଉ ପତ୍ର? ପାନ ଆମର ହଜମ ଶକ୍ତି ବଢାଏ। କଣ ବଢାଏ? ଅଧିକାଂଶ ଲୋକ ଦେଖିଥିବ, ଖାଇସାରିବା ପରେ, ତମ ଜେଜେବାପା ଜେଜେମା ହୁଅନ୍ତୁ, ଖାଇସାରିଲା ପରେ ଦେଖିବ ପାନ ଖଣ୍ଡେ ଖଣ୍ଡେ ଖାଆନ୍ତି। ଖାଆନ୍ତି ନା? କଣ ପାଇଁ ଖାଆନ୍ତି? କାହିଁକିନା ପାନରେ ହଜମ ଶକ୍ତି ରହିଛି। ପାନ ଖାଇଲେ ଆମର ହଜମ ଶକ୍ତି ବଢିବ। ତାପରେ ଦେଖିବା, ଏଇଟା କୋଉ ପତ୍ର? ବାସଙ୍ଗ ପତ୍ର।